ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ପାଠର ପ୍ରଶ୍ନ ଉତ୍ତର। କେଉଁମାନେ ମଣିଷମାନଙ୍କ ଭିତରେ ମହାପୁରୁଷ ଭାବରେ ପରିଚିତ ହୋଇଥାନ୍ତି? ଯେଉଁ ମଣିଷ ସମସ୍ତଙ୍କ ମନକୁ ଟାଣି ନିଅନ୍ତି, ସେ ମଣିଷମାନଙ୍କ ଭିତରେ ମହାପୁରୁଷ ଭାବରେ ପରିଚିତ ହୋଇଥାନ୍ତି। ଖ ନମ୍ବର, ରାମକୃଷ୍ଣ ମଣିଷ ସମାଜ ପାଇଁ କ'ଣ କରିଛନ୍ତି ବୋଲି ଲେଖକ କହିଛନ୍ତି? ଲେଖକ କହିଛନ୍ତି, ରାମକୃଷ୍ଣ ପରମହଂସ ଯେଉଁ ଜ୍ଞାନର ଦୀପ ଜାଳି ଯାଇଛନ୍ତି, ତାହା ସମାଜର ଅନ୍ଧାର ଦୂର କରି ବାଟ ଦେଖାଉଥିବ। ଭାରତକୁ କ୍ରମାନ୍ୱୟରେ କେଉଁମାନେ ଧର୍ମର ବାର୍ତ୍ତା ଶୁଣାଇଥିଲେ? ଭାରତକୁ କ୍ରମାନ୍ୱୟରେ ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟାନମାନେ ଧର୍ମର ବାର୍ତ୍ତା ଶୁଣାଇଥିଲେ। ଧର୍ମୀୟ ବିଶୃଙ୍ଖଳା ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ଲେଖକ କହିଛନ୍ତି, ସବୁ ଧର୍ମ ଭଲ, ମାତ୍ର ମଣିଷ ନିଜର ସ୍ୱାର୍ଥ ପାଇଁ ଧର୍ମକୁ ଭୁଲ ଭାବରେ ପ୍ରଚାର କରେ ଏବଂ ଧର୍ମ ଧର୍ମ ଭିତରେ କଳହ ଭିଆଇ ନିଜେ ଲାଭ ଉଠାଏ। ଭାରତ କେଉଁ ବିପଦରେ ପଡ଼ିଥିବା ବେଳେ ରାମକୃଷ୍ଣ ତାହାର ସହାୟତା କରିଛନ୍ତି? ଭାରତ ଯେତେବେଳେ ଧର୍ମକୁ ନେଇ ବିପଦରେ ପଡ଼ିଛି, ରାମକୃଷ୍ଣ ତାହାର ସହାୟତା କରିଛନ୍ତି। ରାମକୃଷ୍ଣ ଧର୍ମ ସମ୍ପର୍କରେ କ'ଣ କହିଥିଲେ? ରାମକୃଷ୍ଣ ଧର୍ମ ସମ୍ପର୍କରେ କହିଥିଲେ ଯେ ଯେତେ ମତ ସେତେ ପଥ, କିନ୍ତୁ ଲକ୍ଷ୍ୟ ଗୋଟିଏ, କେବଳ ଭଗବାନଙ୍କୁ ପାଇବା। ସ୍ତ୍ରୀ ଜାତିକୁ ରାମକୃଷ୍ଣ କେଉଁ ରୂପରେ ଦେଖୁଥିଲେ? ସ୍ତ୍ରୀ ଜାତିକୁ ରାମକୃଷ୍ଣ ମାତା, ମା ଭଗବତୀ ରୂପରେ ଦେଖୁଥିଲେ। ରାମକୃଷ୍ଣଙ୍କ ମହିମା କାହାର କଥାରୁ ସ୍ପଷ୍ଟ ଜଣାଯାଏ? ରାମକୃଷ୍ଣଙ୍କ ମହିମା ତାଙ୍କ ପ୍ରିୟ ଶିଷ୍ୟ ସ୍ୱାମୀ ବିବେକାନନ୍ଦଙ୍କ କଥାରୁ ସ୍ପଷ୍ଟ ଜଣାଯାଏ। ଝ ନମ୍ବର, ବିବେକାନନ୍ଦ ରାମକୃଷ୍ଣଙ୍କ ସମ୍ପର୍କରେ କ'ଣ କହିଥିଲେ? ବିବେକାନନ୍ଦ କହିଥିଲେ, ଯାହା ମୋ ମୁଖରୁ ଭଲ କଥା ବାହାରୁଛି ସେ ସବୁ ରାମକୃଷ୍ଣଙ୍କର ଏବଂ ଯାହା କିଛି ଖରାପ କଥା ତାହା ମୋ ନିଜର। ଭଗବାନଙ୍କୁ କିପରି ପାଇବା ବୋଲି ରାମକୃଷ୍ଣ ପରମହଂସ କହିଛନ୍ତି? ଆମ ପରିବାରର ନିଜ ଲୋକଙ୍କୁ ନ ପାଇଲେ ଖୋଜି ଖୋଜି ବ୍ୟାକୁଳ ହେଉଛେ, ସେହିପରି ଈଶ୍ୱରଙ୍କୁ ପାଇବା ପାଇଁ ସେଭଳି ବ୍ୟାକୁଳ ହେଲେ ଈଶ୍ୱରଙ୍କୁ ପାଇବା ବୋଲି କହିଛନ୍ତି। ନିୟ ନମ୍ବର, ରାମକୃଷ୍ଣ କେଉଁ ଧର୍ମ ପ୍ରଚାର କରିଥିଲେ? ଶ୍ରୀ ରାମକୃଷ୍ଣ କୌଣସି ନୂଆ ଧର୍ମ ପ୍ରଚାର କରିନଥିଲେ କି କୌଣସି ନୂଆ ପନ୍ଥା ବାହାର କରିନଥିଲେ। ଈଶ୍ୱରଙ୍କୁ ପାଇବା ପାଇଁ ଏକ ମନରେ ଧ୍ୟାନ କରିବାକୁ ସେ ଶିଖାଇ ଯାଇଛନ୍ତି। ଦେବୀ ରାମକୃଷ୍ଣଙ୍କୁ କେତେବେଳେ ଦେଖା ଦେଇଥିଲେ? ରାମକୃଷ୍ଣଙ୍କୁ ଦେବୀ ଦେଖା ନ ଦେବାରୁ ସେ ଥରେ ଦେବୀଙ୍କ ଖଣ୍ଡାରେ ନିଜର ମୁଣ୍ଡ କାଟିବାକୁ ବସିଥିଲେ। ଶେଷରେ ଦେବୀ ତାଙ୍କୁ ଚିନ୍ମୟୀ ରୂପେ ଦେଖାଦେଲେ। ରାମକୃଷ୍ଣଙ୍କର କେଉଁ ରୋଗରେ ମହାପ୍ରୟାଣ ହୋଇଥିଲା? ରାମକୃଷ୍ଣଙ୍କର ଗଳାରେ କର୍କଟ ରୋଗ ହେବା ଯୋଗୁଁ ମହାପ୍ରୟାଣ ହୋଇଥିଲା। 2 ନମ୍ବର, ଆସ ବିପରୀତ ଶବ୍ଦ ଲେଖିବା। ଅନ୍ଧାର, ଆଲୁଅ, ମଳିନ, ଜାଜ୍ୱଲ୍ୟମାନ ବା ସତେଜ, ବିପଦ, ନିରାପଦ, ସମ୍ପଦ, ପ୍ରେମ, ଘୃଣା, ଯୋଗୀ, ଭୋଗୀ ବା ସଂସାରୀ, ସଦାଚାର, ସମସ୍ତଙ୍କ ସହିତ ସର୍ବଦା ସଦାଚାର କରିବା ଉଚିତ। ମହାପ୍ରୟାଣ, ରାମକୃଷ୍ଣ ପରମହଂସଙ୍କର ମହାପ୍ରୟାଣ ହେଲା 1886 ମସିହାରେ। କରୁଣା, ମହତ୍ ବ୍ୟକ୍ତିଙ୍କର ହୃଦୟ କରୁଣାରେ ଭରା। ସାଧନା, ମୁନିଋଷିମାନଙ୍କର ଯୋଗ ହେଉଛି ସାଧନାର ଚାବିକାଠି। କାଳ କାଳକୁ, ଧର୍ମପଦ ଜାତିଭାଇଙ୍କ ପାଇଁ ଜୀବନ ଦେଇ କାଳ କାଳକୁ ଯଶ ରଖିଯାଇଛନ୍ତି। ହିନ୍ଦୁମାନଙ୍କର ଆରାଧ୍ୟ ଦେବୀ ଦେବତାମାନଙ୍କୁ ଆରାଧନା କରନ୍ତି। ମୁସଲମାନ ଆଲ୍ଲା, ଖ୍ରୀଷ୍ଟିଆନ ଯୀଶୁ ଖ୍ରୀଷ୍ଟ, ଶିଖ ଗୁରୁ ନାନକ। ସମସ୍ତଙ୍କୁ ପ୍ରାଣଭରି ଭଲ ପାଅ। କୌଣସି ସ୍ୱାର୍ଥ ନ ରଖି ହୃଦୟରୁ ସମସ୍ତଙ୍କୁ ଭଲ ପାଇବା। ମହକ ଘରସାରା ଖେଳିଯାଏ। ସୁଗୁଣ ସର୍ବଦା ଚତୁର୍ଦିଗରେ ବିସ୍ତାରିତ ହୋଇଥାଏ। ମନକୁ ବାନ୍ଧି ପାରିଥିଲେ। ସମସ୍ତଙ୍କ ହୃଦୟରେ ବାସ କରୁଥିଲେ। ଘୃଣା ତାଙ୍କ ପାଖ ମାଡ଼ି ନଥିଲା। ଘୃଣା ଭଳି ଭାବନା ତାଙ୍କ ମନକୁ କେବେ ବି ଆସିନଥିଲା। 6 ନମ୍ବର କ, ରାମକୃଷ୍ଣ ପରମହଂସ କହିଥିଲେ ବିବେକାନନ୍ଦଙ୍କୁ। ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ କହିଥିଲେ। ଗ, ଶ୍ରୀ ଶ୍ରୀ ଗଦାଧର ଈଶ୍ୱର ରାମକୃଷ୍ଣଙ୍କ ପିତା କ୍ଷୁଦିରାମଙ୍କୁ କହିଥିଲେ। ବିଷୟୀର ଅର୍ଥ ହେଉଛି ସଂସାରୀ, କରୁଣାର ଅର୍ଥ ଦୟା, ଭସ୍ମ ପାଉଁଶ, ଉପନୟନ ବ୍ରତବିଧି, ଗୂଢ଼ ଗୁପ୍ତ, ଚିନ୍ମୟୀ ଜ୍ଞାନମୟୀ, ସଚ୍ଚିଦାନନ୍ଦ ଭଗବାନ,